ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଦେଶ ଏବଂ ବିଭିନ୍ନ ସ୍ଥାନ ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ସାଧାରଣତନ୍ତ୍ର ଦିବସ ପାଳନର ଧୁମ୍ ଦେଖିବାକୁ ମିଳିଛି ଏବଂ ଅପୂର୍ବ ଉତ୍ସାହ ଉନ୍ମାଦନା ପ୍ରତ୍ୟେକଟି ଲୋକଙ୍କ ଭିତରେ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନମାନଙ୍କରେ। ବିଶେଷ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଗାନ୍ଧୀ ମାର୍ଗର ଏ ଦୃଶ୍ୟ। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଚାଲିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର କଳାକୃତି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଆଗକୁ ଆଗକୁ ବଢ଼ି ଚାଲିଛି। ଭୁବନେଶ୍ୱର ଜନପଥରେ ମଧ୍ୟ ଭବ୍ୟ ପରେଡ ପ୍ରଦର୍ଶନ ସରିଛି। ତେବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ କେ ହରିବାବୁ କମ୍ଭମପତି ଏବଂ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ। ତାପରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି।
ରାଜ୍ୟସ୍ତରୀୟ ପ୍ୟାରେଡ୍ ଏଇଠି ଶେଷ ହୋଇଛି। ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳଙ୍କର ଆମ ଗହଣରୁ ବିଦାୟ ନେବାର ସମୟ।
ରାଜ୍ୟସ୍ତରୀୟ ପରେଡର ଆୟୋଜନ ହୋଇଛି ଏବଂ ପରେଡରେ ଏଥର 51ଟି କଣ୍ଟିଜେଣ୍ଟ ଏବଂ ପ୍ରଜ୍ଞାପନ ମେଢ଼ ସାମିଲ ହୋଇଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଅପୂର୍ବ ଉନ୍ମାଦନା ଦେଖିବାକୁ ମିଳିଛି 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ।
ସାଧାରଣତନ୍ତ୍ର ଦିବସ ଆମ ବିଶାଳ ଭୂଖଣ୍ଡ ଭାରତବର୍ଷର
ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ବିଶେଷ ଭାବରେ ଆୟୋଜନ କରାଯାଇଛି।
ସମୃଦ୍ଧି, ପ୍ରଗତି, ସାର୍ବଭୌମ୍ୟ, ଏକତା, ଅଖଣ୍ଡତା, ବିଭିନ୍ନତାର ପ୍ରଦର୍ଶନ ଆଉ ତା ସହିତ ଆମର ସାମରିକ ଶୌର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ।
ଗାନ୍ଧୀ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ 51ଟି କଣ୍ଟିଜେଣ୍ଟ ଏଥର ଭାଗ ନେଇଥିଲେ ଏବଂ 51ଟି କଣ୍ଟିଜେଣ୍ଟ ସହ ବିଭିନ୍ନ ପ୍ରଜ୍ଞାପନ ମେଢ଼ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ନିଜର ଶକ୍ତି, ଶୌର୍ଯ୍ୟ ତା ସହିତ ନିଜର କଳା ମଧ୍ୟ ପ୍ରଦର୍ଶନ କରିଛନ୍ତି।
ଆଜିର ଦିନରେ ଭାରତର ମହାମହିମ ରାଷ୍ଟ୍ରପତି ଦେଶର ତିନୋଟି ସେନା ନିକଟରୁ ଅଭିବାଦନ ଗ୍ରହଣ କରିଥାନ୍ତି, କାରଣ ଏଇ ଦିନଟି ଆମର ସାମରିକ ସମ୍ପଦ ପ୍ରତି ସମର୍ପିତ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡର ଆୟୋଜନ ହୋଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ।
ଯେଉଁ ସାମରିକ ଶକ୍ତି ଆମକୁ ସୁରକ୍ଷା ଦେଉଛି, ସେମାନଙ୍କୁ ଆଜିର ଦିନରେ ଆମେ ସମ୍ମାନ ପ୍ରଦର୍ଶନ କରିଥାଉ।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ନିଜ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ଗୁଡ଼ିଏ ଗୋଟିଏ ପରେ ଗୋଟିଏ ଅଗ୍ରସର ହେଉଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଗାନ୍ଧୀ ମାର୍ଗରୁ
77ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେବେ।
ବିଦାୟ ନେବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାପନ ହୋଇଛି।
52 ଗୋଟି
ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି।
କଣ୍ଟିଜେଣ୍ଟ ଅଭିବାଦନ ପ୍ରଦାନ କରିଥିଲେ ମହାମାନ୍ୟ ରାଜ୍ୟପାଳଙ୍କୁ। ମହାମାନ୍ୟ ରାଜ୍ୟପାଳଙ୍କ ସହିତ ଅଛନ୍ତି ରାଜ୍ୟର ପ୍ରଥମ ମହିଳା।
ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ଗାନ୍ଧୀ ମାର୍ଗରେ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ କଟକର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରେଡ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଟ୍ରୁପ୍ ସହ ଯେମିତି ଭାବରେ ଏନ୍ସିସି କ୍ୟାଡେଟ୍ ମାନେ ଧୀରେ ଧୀରେ ଆଗକୁ ବଢୁଛନ୍ତି, ବିଭିନ୍ନ ପିଲାଙ୍କର ସେହିପରି ଭାବରେ ଚିତ୍ତାକର୍ଷକ ଯେଉଁପରି ଭାବରେ ପରେଡ ପ୍ରଦର୍ଶନ ତାର ଅଭିବାଦନ ଗ୍ରହଣ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
वंदे मातरम। गणतंत्र दिवस की बधाई और अनेक शुभकामनाएं।
ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି କଟକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଏବଂ ଏଠାରେ ଜିଲ୍ଲାସ୍ତରୀୟ ପରେଡ ଅଭିବାଦନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟର ବିକାଶ ଦିଗରେ କେମିତି କ'ଣ ପଦକ୍ଷେପ ନିଆଯାଉଛି, ରାଜ୍ୟକୁ ଆଗାମୀ ସମୟରେ କେମିତି ବିକଶିତ ଓଡ଼ିଶା ହିସାବରେ ପରିଗଣିତ କରାଯାଇପାରିବ, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସହ ରାଜ୍ୟ କିପରି ଆଗକୁ ସମାନ ତାଳ ଦେଇ ବଢ଼ିପାରିବ, ସେ କ୍ରମ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ। ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି କଟକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ି ଚାଲିଛନ୍ତି। ବିଭିନ୍ନ ସ୍କୁଲ ପିଲା, ଏନ୍ସିସି କମାଣ୍ଡୋ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି 77ତମ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ ଏବଂ ଯେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଗୋଟେ ଏମିତି ଅବସର ଦେଶ ପାଇଁ, ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଆମ ସହିତ ଯେଉଁ ସଶକ୍ତ ବଳ ଅଛି, ଆମର ଯେଉଁ ଶକ୍ତି, ଆମର ଯେଉଁ ବୀରତ୍ୱ, ଆମର ଯେଉଁ ଶୌର୍ଯ୍ୟ ଅଛି, ସେ ସବୁକୁ ଆଜି ପ୍ରଦର୍ଶନ କରାଯାଉଛି। ଆମେ କେତେ ସକ୍ଷମ, ଆମେ କେମିତି ସିଧାସଳଖ ଶତ୍ରୁକୁ ଧୂଳି ଚଟେଇ ଦେଇପାରୁ କିମ୍ବା ଶତ୍ରୁର ଛାତି ଉପରେ ଆମେ ଗର୍ଜନ କରିପାରୁ, ସେ ସବୁର କ୍ରମ ବର୍ତ୍ତମାନ ଦେଖିବାକୁ ମିଳିଛି ବିଭିନ୍ନ ପରେଡ ଗ୍ରାଉଣ୍ଡ ମାନଙ୍କରେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମର ଏ ଦୃଶ୍ୟ ଏବଂ ଏଠାରେ ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୀର ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଇବା ପୂର୍ବକ ଓଡ଼ିଶାର ବିକାଶ ଦିଗରେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ସହଭାଗିତା କିପରି କେନ୍ଦ୍ର ସରକାରଙ୍କର ରହୁଛି ସେ ନେଇକି ଅଧିକ ଆହ୍ୱାନ କରିଥିଲେ କେନ୍ଦ୍ର। ଯେମିତି ଭାବରେ କେନ୍ଦ୍ରର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଦେଖେଇବାକୁ ଚେଷ୍ଟା କରିଥିଲୁ, ଗୋଟିଏ ପଟରେ କର୍ତ୍ତବ୍ୟ ପଥର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରେ ସିଧାସଳଖ ଦୃଶ୍ୟ। ପତାକା ଉତ୍ତୋଳନ ହୋଇସାରିଛି ଏବଂ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ କଟକ ଜିଲ୍ଲାପାଳ, ମେୟର ଏବଂ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ।
ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ି ଚାଲିଛି ଏବଂ ତା ସହିତ ଆମେ ଏକନିଷ୍ଠ, ଆମେ ତ୍ୟାଗ ଏବଂ ବଳିଦାନର ପ୍ରତୀକ ଏବଂ ତା ସହିତ ଆମର କେତେ ବୀରତ୍ୱ ଅଛି, ଆମେ କେତେ ଶୌର୍ଯ୍ୟ ପ୍ରଦର୍ଶନ କରିପାରୁ, ଏସବୁର ପରାକାଷ୍ଠା ଦେଖାଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ି ଚାଲିଛି। ପିଲାମାନଙ୍କର ସେ ଗହଳି ଭିତରେ ସେମାନଙ୍କର ମନର ଯେଉଁ ଉତ୍ସାହ ତାହା ସ୍ପଷ୍ଟ ଭାବରେ ସେମାନଙ୍କ ମୁହଁରୁ ଜଣାପଡ଼ିଯାଉଛି। ପିଲାମାନେ ଅଦମ୍ୟ ବୀରତ୍ୱର ଭରପୁର, ଅଦମ୍ୟ ସାହସରେ ଭରପୁର ଏବଂ ସେ ସବୁ ଶୃଙ୍ଖଳ ଭିତରେ ଆଉ ବାନ୍ଧି ହୋଇନାହିଁ, ସେ ସବୁ ସେମାନେ ଖୋଲାଖୋଲି ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁପରି ଭାବରେ ଆମେ ସକ୍ଷମ, ସଫଳ, ଆମେ ସବୁ କ୍ରମରେ ସମକକ୍ଷ ସମସ୍ତଙ୍କ ସହ, ତାହାକୁ ଆମେ ବୀରତ୍ୱର ସହ ପ୍ରଦର୍ଶନ କରୁଛୁ। କଟକ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ପିଲାଙ୍କ ଭିତରେ ଖୁସି କହିଲେ ନ ସରେ। ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି ଏବଂ ସମସ୍ତେ ଅଭିବାଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ପ୍ରତି ଅଭିବାଦନ ଜଣାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। 77ତମ ସାଧାରଣତନ୍ତ୍ର ଦିବସର ଇଏ ପାଳନର ଅବସର ଆପଣ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ। କିଛି ସମୟ ପୂର୍ବରୁ ଗାନ୍ଧୀ ମାର୍ଗରେ ମଧ୍ୟ ସାଧାରଣତନ୍ତ୍ର ଦିବସ ଶେଷ ହୋଇଛି। ଗାନ୍ଧୀ ମାର୍ଗରେ ନିଜ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପତାକା ଉତ୍ତୋଳନ କରିଛନ୍ତି ଏବଂ ସେଠାରେ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଯେଉଁପରି ଭାବରେ ରାଜ୍ୟସ୍ତରୀୟ ପରେଡର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୋଟ 51ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ ଏବଂ ଅନ୍ୟପକ୍ଷରେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଧ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମସ୍ତଙ୍କ ମନ ମୋହିଥିଲା। ଠିକ୍ ସେମିତି ଆପଣ ଦୃଶ୍ୟ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ, ଯେଉଁଠାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତା ସହିତ ଏ ପିଲାମାନଙ୍କର ଯେଉଁପରି ଭାବରେ ଆଗକୁ ବଢ଼ିବାର ଯେଉଁ ଜୋଶ ରହିଛି, ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ତାକୁ ସିଧାସଳଖ ସେ ସଲାମ ମଧ୍ୟ କରୁଛନ୍ତି। ପିଲାମାନେ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି। ତା ସହିତ ଆମେ ଦେଶର ଜାଗ୍ରତ ପ୍ରହରୀ, ଆମେ ସଶକ୍ତ ନାଗରିକ ହେବୁ। ପରବର୍ତ୍ତୀ ସମୟରେ ଭବିଷ୍ୟତର ଏଇ ପିଢ଼ିମାନେ ଆମ ରାଜ୍ୟକୁ, ଆମ ଦେଶକୁ ଗୋଟେ ନୂତନ ଗର୍ବ ଏବଂ ଗୌରବ ଆଣିଦେବେ, ଏମିତି ଗୋଟେ ଉଲ୍ଲେଖନୀୟ ଚିନ୍ତାଧାରା ସେମାନଙ୍କ ମନରେ ଅଛି ଏବଂ ସେ ପ୍ରତିବଦଳରେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିବାଦନ ମଧ୍ୟ ଜଣାଉଛନ୍ତି। କଟକ ବାରବାଟୀ ଷ୍ଟାଡିୟମରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସାଧାରଣତନ୍ତ୍ର ଦିବସର ଏହି ଅବସର ଉଲ୍ଲାସ ଏବଂ ଅପୂର୍ବ ଉନ୍ମାଦନାର ଅବସର, ତା ସହିତ ଆମର ପୂର୍ବ ପିଢ଼ିଙ୍କୁ ମନେ ପକାଇବା ସହ ଆମର ପରପିଢ଼ିଙ୍କ ପାଇଁ ସୁଯୋଗ୍ୟ ଦାୟାଦ ଭାବରେ ଗଢ଼ି ତୋଳିବାର ଗୋଟେ ଅବସର, ଯେଉଁ ଅବସରକୁ ଏ ପିଲାମାନେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ ଏବଂ ଜଣକ ପରେ ଜଣେ ଟ୍ରୁପ୍ ଫର୍ମେସନ୍ କରି ସେମାନେ ଆଗକୁ ବଢ଼ି ଚାଲୁଛନ୍ତି ଏବଂ ସେମାନେ ତା ସହିତ ଗୋଟେ ଶକ୍ତ ବାର୍ତ୍ତା ଦେଉଛନ୍ତି କି ଆମେ ଶକ୍ତ ଅଛୁ, ଆମେ ଏକ ଅଛୁ, ଆମେ ଏକତାର ମନ୍ତ୍ର ଭିତରେ ଅଛୁ, ଆମକୁ କେହି ଭାଗ କରିପାରିବେ ନାହିଁ, ଆମେ ଦୃଢ଼ ଅଛୁ, ଆମେ ଦୃଢ଼ତାର ସହିତ ନେତୃତ୍ୱ ନେବାରେ ମଧ୍ୟ ସକ୍ଷମ ଅଛୁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରଘୁନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ସମାରୋହ କଟକରେ ଯୋଗ ଦେଇଥିଲେ ଏବଂ ନିଜେ ଫ୍ଲାଗ ହୋଷ୍ଟିଂ କରିବା ସହ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ପିଲାମାନଙ୍କର, ଯେଉଁ ପିଲାମାନେ ବିଭିନ୍ନ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ, ବିଭିନ୍ନ କଲେଜ ତରଫରୁ କିମ୍ବା ବିଶ୍ୱବିଦ୍ୟାଳୟ ତରଫରୁ ଆସିଛନ୍ତି ଏବଂ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି, ପରେଡରେ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି। ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଅଭିବାଦନ ଗ୍ରହଣ କରୁଛନ୍ତି।
ରହିଛନ୍ତି Christ Collegiate School.
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ଅଭିଭାଷଣ ରଖିଥିଲେ ଏବଂ ସେହି ଓଜସ୍ୱିନୀ ଅଭିଭାଷଣ, ଦୀର୍ଘ ଅଭିଭାଷଣ ଭିତରେ ଯେଉଁ ସାରମର୍ମ ଥିଲା ତାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବୟାନ ମଧ୍ୟ କରିଥିଲେ କି ଭାରତ ବର୍ତ୍ତମାନ ଆଗକୁ ବଢୁଛି, ବିକଶିତ ଭାରତ କ୍ରମରେ ଭାରତ ବର୍ତ୍ତମାନ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚିତି ହାସଲ କରିସାରିଛି ଏବଂ ଭାରତର ସେଇ ବିକଶିତ ଭାରତର ଗତିପଥରେ ଓଡ଼ିଶା ମଧ୍ୟ ଗୋଟେ ମାଧ୍ୟମ ହୋଇଛି। ଓଡ଼ିଶାର ସହଯୋଗର, ଓଡ଼ିଶାର ଯେମିତି ଭାବରେ ଆଗକୁ ବଢ଼ିବାର ଇଚ୍ଛା, ତା ସହିତ ସମସ୍ତଙ୍କର ଯୋଗଦାନ ସେଥିରେ ଅଛି। ଓଡ଼ିଶା ମଧ୍ୟ ପଛରେ ନାହିଁ, ଓଡ଼ିଶା ବି ଆଗକୁ ବଢ଼ୁଛି ଏବଂ ଆଗାମୀ ସମୟରେ ଯେଉଁପରି ଭାବରେ ଭାରତ ଆଗକୁ ବଢ଼ୁଛି, ଭାରତ ସହ କ୍ରମବର୍ଦ୍ଧିଷ୍ଣୁ ଓଡ଼ିଶା ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସେଇ ଓଡ଼ିଶା ସହ ସେଇ ବିକଶିତ ଓଡ଼ିଶାର ଦିଗରେ ଆମେ ଏଇ ପିଲାମାନଙ୍କର ଭବିଷ୍ୟତ ସହ ଦେଖୁଛେ। ଏ ପିଲାମାନଙ୍କର
ସିଡିଏ ସେକ୍ଟର 6ର ଛାତ୍ରଛାତ୍ରୀ।
ଯେଉଁପରି ଭାବରେ ପରାକାଷ୍ଠା ଅଛି ତାକୁ ଆମେ ଦେଖୁଛେ। ବିଭିନ୍ନ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ତରଫରୁ ଆପଣ ଦେଖୁଛନ୍ତି ଏ ପିଲାମାନଙ୍କର ଜଣକ ପରେ ଜଣେ ଟ୍ରୁପ୍ ଆଗକୁ ବଢ଼ି ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ଅଛି ସେଇ
ପ୍ଲାଟୁନ କମାଣ୍ଡାଣ୍ଟ ସୋମେଶ୍ୱର ଚକ୍ରବର୍ତ୍ତୀ।
ଗାମ୍ଭୀର୍ଯ୍ୟ ଅଛି, ସମସ୍ତେ ଖୁସି ତ ଅଛନ୍ତି, କିନ୍ତୁ ତା ସହିତ ସେମାନେ କେତେ ସକ୍ଷମ ତାକୁ ପରିପ୍ରକାଶ ମଧ୍ୟ କରୁଛନ୍ତି ନିଜର ପରେଡ ମାଧ୍ୟମରେ।
ଭୂୟାଁଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ
ବାରବାଟୀ ଷ୍ଟାଡିୟମ ଆଜି ଚଳଚଞ୍ଚଳ ଜିଲ୍ଲାସ୍ତରୀୟ ପରେଡ ଉତ୍ସବ।
Saint Joseph school.
ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ ଉତ୍ସବର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏଠାରେ ବିଶେଷ ଭାବରେ ଗୋଟିଏ ପରେ ଗୋଟିଏ ସ୍କୁଲ ଆଗକୁ ବଢ଼ି ଚାଲିଛି, ଗୋଟିଏ ଗୋଟିଏ ପିଲାଙ୍କର ଟ୍ରୁପ୍ ଆଗକୁ ବଢ଼ି ଚାଲିଛି।
ସମୀକ୍ଷା ଭୂୟାଁଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଡିପିଏସ୍ କଲିଙ୍ଗର
କେତେବେଳେ ମହିଳାମାନେ, କ୍ଷମା କରିବେ, ବାଳିକାମାନେ, ଯେଉଁମାନେ ପରବର୍ତ୍ତୀ ସମୟରେ ମହିଳାର ରୂପ ନେବେ କିମ୍ବା ପରବର୍ତ୍ତୀ ସମୟରେ ମହିଳା ବର୍ଗରେ ସେମାନଙ୍କୁ ପରିଗଣିତ କରାଯିବ, ସେଇ ବାଳିକାମାନେ ଆଗକୁ ବଢ଼ି ଚାଲିଛନ୍ତି।
ଛାତ୍ରମାନେ ପ୍ଲାଟୁନ କମାଣ୍ଡାଣ୍ଟ ଆର୍ୟନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ସେମାନଙ୍କର ହୃଦୟରେ ସାହସ ଅଛି, ସେମାନେ ଅପୂର୍ବ ଉତ୍ସାହର ସହ ଆଗକୁ ବଢ଼ୁଛନ୍ତି ଏବଂ ତା ସହିତ ଗୋଟେ ସୁନ୍ଦର ସେମାନେ ବାର୍ତ୍ତା ଦେଉଛନ୍ତି ଯେ ଆମେ ବି କାହାଠୁ କମ୍ ନୁହେଁ, ଆମେ ବି ସମକକ୍ଷ, ଆମେ ବି ସବୁ କରିବାକୁ ସକ୍ଷମ, ଆମେ ବି ଆଗକୁ ବଢ଼ୁଛୁ ଏବଂ ଦେଶ ରାଜ୍ୟର ବିକାଶ ଯେମିତି ଆଗକୁ ବଢ଼ୁଛି, ସେମିତି ଏ ପିଲାମାନଙ୍କର ଭବିଷ୍ୟତ ବି ଆଗକୁ ବଢ଼ୁଛି।
ଏହାପରେ ରହିଛନ୍ତି DAV Public School CDA Sector 6। Platoon Commandant Akul Ajitesh ରାୟଙ୍କ ନେତୃତ୍ୱରେ DAV Public School CDA Sector 6ର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ Odisha Police Band Party Platoon Commandant M ପଦ୍ମନାଭଙ୍କ ନେତୃତ୍ୱ।
ଗୋଟେ ସୁନ୍ଦର ଏବଂ ଉଜ୍ଜଳ ଭବିଷ୍ୟତ ରାସ୍ତାରେ ଅଛନ୍ତି ଏମାନେ।